ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବିରିର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବ୍ଲାକ୍ ଗ୍ରାମ ଏବଂ କିଡ଼ନୀ ବିନ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ଫାସିଓଲସ୍ ମୁଙ୍ଗ। ସଂସ୍କୃତରେ ଏହାକୁ ମାସ ବୋଲି କୁହନ୍ତି। ଏହା ଏକ ଝୁରମୁଟଦାର ବର୍ଷାୟୀ କ୍ଷିପ। ବଙ୍କାତେଢ଼ା କାଣ୍ଡଯୁକ୍ତ ନରମ ରେଶମୀ ଅସ୍ଥାୟୀ ରୋମବ୍ୟାପ୍ତ 1ରୁ 2 ଫୁଟ ଉଚ୍ଚ ହୋଇଥାଏ। ଏହାକୁ ପ୍ରାୟତଃ ରବି ଫସଲ ରୂପରେ ଉତ୍ପାଦନ କରାଯାଏ। ବିରିକୁ କିଛି କମ୍ ଲୋକ ଡାଲି କରି ଖାଆନ୍ତି, କିନ୍ତୁ ଜଳଖିଆ ଦୋକାନରେ ଏହାର ବ୍ୟବହାର ବହୁଳ ଭାବରେ ହୋଇଥାଏ। ଏହାର ଅନେକ ଔଷଧୀୟ ଗୁଣ ଆମ୍ଭକୁ ଜଣାନଥାଏ। ଏହା କଫବାତ ବର୍ଦ୍ଧକ, ପିତ୍ତକାରକ ଏବଂ ଉତ୍ତମ ବାତ ଶାମକ, ରୁଚିକର, ବଳକାରକ, ପୁଷ୍ଟିଜନକ, ବୀର୍ଯ୍ୟବର୍ଦ୍ଧକ, ସନ୍ତର୍ପଣ, ମଳଭେଦ, ମୂତ୍ରକାରକ, ସ୍ତନ୍ୟଜନକ, ମେଦବର୍ଦ୍ଧକ ଏବଂ ରକ୍ତପିତ୍ତ ପ୍ରକୋପକ ଅଟେ। ଏହା ବାତ, ଅର୍ଶ, ଶୂଳ, ଧ୍ୱଜଭଙ୍ଗ ଓ ବାତଜ ଶ୍ୱାସ ରୋଗରେ ହିତକର। ଏହା ଖୁବ୍ ଗରିଷ୍ଠ, ତେଣୁ ନିଜର ଅଗ୍ନିବଳକୁ ବିଚାରପୂର୍ବକ ଉପଯୁକ୍ତ ମାତ୍ରା ଏବଂ ସମୟରେ ଏହାକୁ ଭୋଜନ ଗ୍ରହଣ କଲେ ବଳବୀର୍ଯ୍ୟ ବୃଦ୍ଧି ପାଇଥାଏ। ଅଣ୍ଟା ଦରଜରେ ଏହାର ବ୍ୟବହାର। 100 ଗ୍ରାମ ବିରି ଚୁନାରେ ଆବଶ୍ୟକ ଅନୁସାରେ ଗରମ ମସଲା, ଆବଶ୍ୟକ ଅନୁସାରେ ଲୁଣ ଏବଂ ଚିମୁଟାଏ ହେଙ୍ଗୁ ମିଶାଇ ପାମ୍ପଡ଼ ପରି କରି ତାହାକୁ ରାଶି ତେଲରେ ଭାଜି 2ରୁ 4 ଦିନ ଖାଇଲେ ଅଣ୍ଟା ଦରଜ ଭଲ ହୋଇଥାଏ। ଏହା ସହିତ ଏହା ମଧ୍ୟ ପିଠିର ଯନ୍ତ୍ରଣା ଦୂର କରିଥାଏ। ବଥରେ ଏହାର ବ୍ୟବହାର। କିଛି ବିରିକୁ ପାଣିରେ ଭିଜାଇ ଭଲ ଭାବରେ ବାଟି ଉଷୁମ କରି ବଥ ଉପରେ ବସାଇଲେ ବଥ ପାଚି ଫାଟିଯାଏ। ହିକ୍କାରେ ଏହାର ବ୍ୟବହାର। ବିରି ଗୁଣ୍ଡକୁ ଚିଲମରେ ରଖି ଅଗ୍ନି ସଂଯୋଗରେ ତା'ର ଧୂମ୍ର ଗ୍ରହଣ କଲେ ହିକ୍କା ବନ୍ଦ ହୋଇଥାଏ। ଅର୍ଦ୍ଧିତ ବାତରେ ଏହାର ବ୍ୟବହାର। 10 ଗ୍ରାମ ବିରି ଚୁନାକୁ ଲହୁଣୀ ସହିତ ଦିନକୁ 2 ଥର ଚାଟି ଖାଇଲେ ଅର୍ଦ୍ଧିତ ବାତ ବା ମୁହଁବଙ୍କା ଭଲ ହୋଇଥାଏ। ମାଆମାନଙ୍କର କ୍ଷୀର ବୃଦ୍ଧି ପାଇଁ ଏହାର ବ୍ୟବହାର। 1 ସପ୍ତାହରୁ 2 ସପ୍ତାହ ଯାଏଁ ନିୟମିତ ବିରି ଡାଲି ଖାଇଲେ ମାଆମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। ଏହା ପୁରୁଷମାନଙ୍କର ମଧ୍ୟ ବଳବୀର୍ଯ୍ୟ ଓ ଧାତୁ ପୁଷ୍ଟି କରିଥାଏ। ଧଳା ଦାଗରେ ଏହାର ବ୍ୟବହାର। କିଛି ବିରିକୁ ବାଟି ନିୟମିତ 2ରୁ 4 ମାସ ପର୍ଯ୍ୟନ୍ତ ଧଳାଦାଗ ଉପରେ ବସାଇଲେ ଧଳାଦାଗ ଲିଭିଯାଏ। ବାତ ରୋଗରେ ଏହାର ବ୍ୟବହାର। ବିରି କ୍ୱାଥ 400 ମିଲି ସହିତ 100 ମିଲି ରାଶି ତେଲ, ହେଙ୍ଗୁ 5 ଗ୍ରାମ, ଲବଣ 10 ଗ୍ରାମ ଏବଂ ମେଥି ବଟା 20 ଗ୍ରାମ ଓ ଶୁଣ୍ଠି ବଟା 10 ଗ୍ରାମ ତଥା ପାଣି 200 ମିଲି ଦେଇ ମୃଦୁ ଅଗ୍ନିରେ ପାକ କରି ତୈଳାବଶେଷ ରଖି ଥଣ୍ଡା କରି ଛାଣି ମାଲିସ କଲେ ଏହା ସମସ୍ତ ପ୍ରକାରର ବାତ ରୋଗ ଭଲ କରିଥାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।